अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛୁଆ ନିଶ୍ୱାସ ନେଇପାରିଲାନି। ମାନେ ସେତେବେଳକୁ ମୁଁ କଟକ ଚଣ୍ଡୀ ମାଆଙ୍କୁ ମୁଁ ବହୁତ ମାନେ, ଯାହା ବି ମାନେ ଡାକିଛି ସାଙ୍ଗେ ସାଙ୍ଗେ ଶୁଣିଛନ୍ତି। ଡାକିକିନା ମୁଁ ନେଇକି ଯାଇଛି। ଡକ୍ଟର କହିଲେ, ଛୁଆର ଏମିତି କେମିତି ହେଲା? ମୁଁ କହିଲି, ସାର୍, ମୁଁ କିଛି ଜାଣିପାରିଲିନି କ'ଣ ଏମିତି ହେଲା, ମୋ ପିଲା ଠିକ୍ ଅଛି ନା ନାହିଁ? ଏମିତି କେବଳ ଏମିତି ହିଁ ଧରିଥାଏ ମୋ ପୁଅକୁ। 4 ରାତି କେବଳ ସାଲାଇନ୍ ଲାଗିଛି। ମୁଁ ଏମିତି 4 ରାତି ବସିଛି। 4 ଦିନ ପରେ ହସ୍ପିଟାଲରୁ ଆସିଛି। 4-5 ଦିନ ଥିଲା ବର୍ଷକର ହେବା ପାଇଁ ପେଜ ଗାଳୁଥିଲି, ପୁଅକୁ କିଏ ଧରିବାକୁ ନଥିଲା, ପେଜରେ ଗଳି ପଇଲା। ମାନେ ଆମେ ଭିତରେ ମାନେ କାନ୍ଦ ଚାଲିଛି, କ'ଣ କରିବୁ ମାଇଣ୍ଡରେ କିଛି ଆସିଲାନି। ସାହି ପଡ଼ିଶା ଶୁଣିକି ପଡ଼ୋଶୀ ଆମର କିଛି ନ ଭାବିକିନା ମେଡ଼ିକାଲ ଧରିକି ନେଇକି ଗଲେ ଛୁଆକୁ। ତାପରେ ଛୁଆ ରହିଲା ମେଡ଼ିକାଲରେ, ଫେରେ ଆସିଲୁ। କିଛି ଏମିତି ଚଳିବା ବି ଅସୁବିଧା ଥିଲା। ସ୍ୱାମୀ ଜବ୍ କରୁଥିଲେ, କିଛି ସେତିକି ପଇସାରେ ଘର ଚଳୁନଥିଲା। ମୁଁ ବି ଚେଷ୍ଟା କଲି ଯେ ସ୍ୱାମୀକି ସାହାଯ୍ୟ କରିବା ପାଇଁ କିଛି ଜବ୍ କଲି। କିଛି ବର୍ଷ ପରେ ମାନେ ଘର ଭାଙ୍ଗିବା ଟାଇମ୍ ଆସିଗଲା। ସ୍ୱାମୀ ସେତେବେଳକୁ ମାନେ ଚିନ୍ତା ପୂରେଇ ବହୁତ ଦେହ ସିରିୟସ୍ ହେଇଗଲା। 10ଟା ହେଲାଣି, ପୁଅକୁ ସାଙ୍ଗରେ ନେଇକି ଗାଡ଼ି କରିକି ନେଇକି ଗଲି, ସାଲାଇନ୍ ଲାଗିଲା। ତାପରୁ ରାତି ଯେତେବେଳେ 11:30 ହେଲା, ସାଲାଇନ୍ ଲାଗି ସାରିଲା ପରେ ପୁଅକୁ ଯେତେବେଳେ ପୁଅକୁ ଟିକେ ମୋ ପାଖରେ ମୋ ପୁଅ ସେତେବେଳକୁ ଥରୁଛି। ବାପା, କାହିଁ ଥରୁଛୁ? କିଛି କହିଲାନି, କହିଲା ମୋ ମୁଣ୍ଡ ଫୁଣ୍ଡ କ'ଣ ହେଉଛି? ଦେନ୍ ଦେଖିଦେଲି ଜ୍ୱର ପ୍ରବଳ, ଦେହ ତାତିଛି। ମୁଁ ସ୍ୱାମୀକି ଛାଡ଼ି ଦେଇକିନା ମୁଁ କହିଲି, ମୁଁ ତମେ ଥାଅ, ଡାକ୍ତରଙ୍କୁ କହିଦେବ ମୁଁ ପୁଅକୁ ନେଇକି ଟିକେ ଡକ୍ଟର ଦେଖିବାକୁ ଯାଏ, ଦେହ ଖରାପ ଅଛି କହିଦେଇ ପୁଅକୁ ଶିଶୁ ଭବନ ନେଇକି ଗଲି। ଡକ୍ଟର କହିଲେ ଯେ ପୁଅକୁ ତମେ ଆଡ଼ମିସନ୍ କରିଦିଅ। ମୁଣ୍ଡ ଆଉ କିଛି କାମ ଗଲାନି। ସେତେବେଳକୁ କ'ଣ କରିବି? ପିଲାଙ୍କୁ ଆଡ଼ମିସନ୍ କରିକି ନ ରଖିଲେ ସ୍ୱାମୀକି ଅନେଇବାକୁ ପଡ଼ିବ, ସବୁଆଡ଼କୁ ଭାବିବାକୁ ପଡ଼ିଲେ। ଡକ୍ଟରଙ୍କୁ ଅନୁରୋଧ କଲି, ସାର୍, ଟିକେ ପୁଅକୁ ଟିକେ ମେଡ଼ିସିନ ଲେଖିକି ଛାଡ଼ି ଦିଅନ୍ତୁ, ମୋ ସ୍ୱାମୀ ଆଡ଼ମିସନ୍ ଅଛନ୍ତି, ସାଲାଇନ୍ ଲାଗିଛି, ମୁଁ ଟିକେ ଆମ ପୁତୁରାକୁ କହିବି ଆସିକି ନେଇଯିବେ। ପୁତୁରା ରାତି 12ଟାରେ ଆସିକି ପୁଅକୁ ନେଇକି ଗଲା। ଫେର କିଛି ଦିନ ପରେ ଜେଗା ଘର ଭଙ୍ଗା ହେଲା, ଜେଗା ଗଲା। ସେ ମାନେ ସେ ଚିନ୍ତାଟା ବି ଥିଲା ମୁଣ୍ଡରେ କି ଗଭର୍ଣ୍ଣମେଣ୍ଟ ଜେଗା ଦେଲା ଘର କରିବା ପାଇଁ, ପଇସା ବି ଦେଲେ, କିନ୍ତୁ ସେତିକି ପଇସାରେ କିଛି ସମ୍ଭବ ନଥିଲା। ସେଥିପାଇଁ ଜିନିଷ ବନ୍ଧା ପକେଇକି ଘରଟିଏ କଲୁ। ଘରଟିଏ କଲୁ। ଏବେ ଟିକେ ସ୍ୱାମୀ, ମୁଁ, ମୋ ପୁଅ ବହୁତ ଖୁସି ଅଛୁ। କିନ୍ତୁ ପୁଅ ପାଇଁ ଆମ ସବୁ କିଛି। 18 ବର୍ଷ ବାହାଘର ପରେ ବହୁତ ଅସୁବିଧାର ସମ୍ମୁଖୀନ, ଏବେ ସଂସାର ମୋର ଖୁସିରେ ଅଛି।
ଗୋଟିଏ କଥା କହିବି, ଆପଣଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ ଅଛି ଦିଦି, ବହୁତ ବହୁତ ଷ୍ଟ୍ରଗଲ୍, ବହୁତ ପ୍ରକାରର ଦୁଃଖ, ବହୁତ ଝଡ଼ ଝଞ୍ଜାକୁ ଦେଖିକି ତାକୁ ପାରି କରିକି ଆପଣ ଆଜି ଏଇ ଷ୍ଟେଜରେ ଆସି ପହଞ୍ଚି ସାରିଛନ୍ତି। ଭାରି ଭଲ ଲାଗିଲା ଆମ ଦିଦିଙ୍କ ସହିତ କଥା ହେଇକି। ସମୟ ସହିତ ଲଢ଼େଇ କରିଛନ୍ତି, ଲାଇଫରେ କେବେ ହାରି ଯାଇନାହାନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ ପଛେ ଆଗକୁ ବଢ଼ିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।